ହଜିଯାଉଛି ପାରମ୍ପରିକ ରୀତି। ଆଧୁନିକତାର ଛାପରେ ଧୀରେ ଧୀରେ ଏହି ପରମ୍ପରାକୁ ଜାବୁଡ଼ି ଧରିଥିବା ରୀତିନୀତି ଅପସରିବାକୁ ବସିଲାଣି। ହେଲେ ଏବେ ଦୀପାବଳି ଆସିଲେ ଲୋକ କିନ୍ତୁ ପାରମ୍ପରିକ ଜିନିଷ ବ୍ୟବହାର କରିବାକୁ ଭୁଲନ୍ତିନି, ଯେମିତିକି ମାଟି ଦୀପର ଚାହିଦା। ଦୀପାବଳି ଆସିଲେ ଏହି ମାଟି ଦୀପର ଚାହିଦା ବେଶ୍ ବଢ଼ିଯାଏ। ବିଭିନ୍ନ ଡିଜାଇନର ମାଟି ଦୀପର ଚାହିଦା ନେଇ ଗ୍ରାହକଙ୍କ ମଧ୍ୟରେ ବେଶ୍ ଆଗ୍ରହ ବଢ଼ିବାରେ ଲାଗେ। ଆଉ ଏନେଇ ବର୍ଷକୁ ଥରେ ଦୀପ ବିକ୍ରି କରିବାକୁ ଚାହିଁ ବସିଥାନ୍ତି କୁମ୍ଭକାର ପରିବାର। ଗ୍ରାହକଙ୍କ ମନପସନ୍ଦ ଅନୁସାରେ ଭଳିକି ଭଳି ଦୀପ ତିଆରି କରିଥାନ୍ତି। ଆଉ ଜୟପୁରର ଏହି କୁମ୍ଭକାର ପରିବାର ବି ଏଥିରୁ ବାଦ୍ ପଡ଼ିନାହାନ୍ତି।
ଫୁଟାଇବା ପାଇଁ ସରକାର ମନା କରିଛନ୍ତି, ପରିବେଶ ପ୍ରଦୂଷଣ ହେବ ବୋଲି। କିନ୍ତୁ ଦୀପ ଜଳେଇକି ଆମେ ଦୀପାବଳିକୁ ପାଳନ କରିପାରିବା। ଆଉ ମାଟି ଦୀପଟା ହେଉଛି ଆମର ପରିବେଶ ପାଇଁ କିଛି କ୍ଷତିକାରକ ନୁହେଁ। ଆଉ ମାଟି ଦୀପ ଯଦି ଆମେ ବ୍ୟବହାର କରିବା, ଆମର ଲୋକାଲ ଏରିଆରେ ଯେଉଁମାନେ ମାଟି କାମ କରୁଛନ୍ତି, ଦୀପ ତିଆରି କରୁଛନ୍ତି, ସେମାନେ ଏହା ଦ୍ୱାରା ଉପକୃତ ହୋଇପାରିବେ। ଆଉ ଦୀପାବଳିରେ ସେମାନେ ବି ଦୁଇ ପଇସା ରୋଜଗାର କରିପାରିବେ, ଏହାଦ୍ୱାରା ସେମାନଙ୍କର ବି ଲାଭ ହେବ ଟିକେ।
ଦୀପ ବିକ୍ରି କରିବା ପାଇଁ ଜୟପୁର ସହରର ମୁଖ୍ୟ ରାସ୍ତାରେ କିଛି ଦିନ ହେଲା କୁମ୍ଭକାର ପରିବାରମାନେ ଦୀପର ପସରା ମେଲାଇ ବସିଛନ୍ତି। ନିଜର କୌଳିକ ବୃତ୍ତି ଅନୁସାରେ ମାଟିରେ ତିଆରି ସାମଗ୍ରୀ ସବୁ ବିକ୍ରି କରିଥାନ୍ତି। ତେବେ ଦଶହରା ପରେ ପରେ ସହରରେ ମାଟି ଦୀପର ପସରା ମେଲିବା ଆରମ୍ଭ ହୋଇଯାଏ।
କମ ବେପାର ହେଲାନି, ଆଗର ପାରା ବେପାର ନାହିଁ, ଆଗର ପାରା ମାଟି ମିଳୁନାହିଁ, ପିରି ମିଳୁନାହିଁ, କାଠ ମିଳୁନାହିଁ, କାକୁତିରେ ଏମିତି ବଞ୍ଚିଲୁନି ଆମେ। ଏବେ ଦୀପାବଳି ପାଇଁ ବୋଲିକରି ଦୀପ ଯୋଡ଼ି ବନାଇଲୁ।
କଳସୀ, ପଇସା କୁଣ୍ଡି, ଦୀପ। ଦୀପ 5 ପ୍ରକାର, 6 ପ୍ରକାର ଅଛି ଦୀପ। ଜୁଣାଦାନୀ, ଟେଣ୍ଡୁକା, ପଞ୍ଚମୁଖୀ ଦୀପ, ଚାରିମୁଖୀ, ତିନିମୁଖୀ, ସାତମୁଖୀ।
କୋଭିଡ କଟକଣା ଭିତରେ ଦୀପାବଳି ପାଳନ କରାଯିବ। ଆଉ ଏହାରି ଭିତରେ କୁମ୍ଭାର ପରିବାର ବି ମାଟି ଦୀପ ବିକ୍ରି କରି ବେଶ ଦୁଇ ପଇସା ଲାଭ ଆଶାରେ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।